ଜୁନ୍ 21 ବିଶ୍ୱ ଯୋଗ ଦିବସ ପାଳନ ଅବସରରେ ବିଶ୍ୱର ବିଭିନ୍ନ ଦେଶରେ ଏହି ଦିବସ ପାଳନ ହୋଇଯାଇଛି। ଏପରି ମାଲକାନଗିରି ଜିଲ୍ଲା ସଦର ମହକୁମା ଉପକାରାଗାରରେ ଏହି ବିଶ୍ୱ ଯୋଗ ଦିବସ କାରାଗାରର କର୍ମଚାରୀ ଓ କଏଦୀମାନଙ୍କ ସହ ପାଳନ କରାଯାଇଛି। ଭାରତ ସ୍ୱାଭିମାନ ଟ୍ରଷ୍ଟର ଜିଲ୍ଲା ପ୍ରଭାରୀ ଶ୍ରୀ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଜିଲ୍ଲା ସ୍ୱଦେଶୀ ପ୍ରଚାରକ ଶ୍ରୀ ମନୋଜ କୁମାର ସୁବୁଦ୍ଧି ଓ ଯୋଗ ଶିକ୍ଷକ ଶ୍ରୀ ରାମକୃଷ୍ଣ ଚୌଧୁରୀ ଉପସ୍ଥିତ ଥିଲେ। ଶିବିରରେ 100ରୁ ଅଧିକ କଏଦୀ ନିଜ ଇଚ୍ଛାରେ ଆସି 2 ଘଣ୍ଟା ଦ୍ରୁତ ବ୍ୟାୟାମ, ଯୋଗ ଆସନ, ପ୍ରାଣାୟାମ ଶିକ୍ଷା ଗ୍ରହଣ କରିଥିଲେ। ଯୋଗ ଦ୍ୱାରା କେବଳ ଶରୀର ହିଁ ନୁହଁ, ମାନସିକ ସୁସ୍ଥତା ଲାଭ ହୋଇପାରିବ ବୋଲି ଲକ୍ଷ୍ମୀକାନ୍ତ ତ୍ରିପାଠୀ ପ୍ରକାଶ କରିଥିଲେ। ପ୍ରାଣାୟାମ ଦ୍ୱାରା ମନ ସ୍ଥିର ହୁଏ, ଏକାଗ୍ରତା ହୁଏ, ଉତ୍ତମ ବିଚାର ପରିବାରରେ ଆନନ୍ଦ ଆଣିଥାଏ ବୋଲି ମନୋଜ ସୁବୁଦ୍ଧି କହିଥିଲେ। ସୂର୍ଯ୍ୟ ନମସ୍କାର, ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ, ବାହ୍ୟ ଓ ଅନ୍ତ ପ୍ରାଣାୟାମର ଅଭ୍ୟାସ ସମସ୍ତ କରିଥିଲେ। ହାସ୍ୟାୟନ, ସିଂହାସନ ପରି ଅନେକ ଆସନ ମଧ୍ୟ ଶିବିରରେ ଶିଖାଯାଇଥିଲା। ନିୟମିତ ଅଭ୍ୟାସ ଆମକୁ ବିକଶିତ ମନ, ସୁସ୍ଥ ଶରୀର ପ୍ରଦାନ କରିବ। ଏଣୁ ଏହାର ଅଭ୍ୟାସ ଦରକାର ବୋଲି ଭାରପ୍ରାପ୍ତ ଅଧିକାରୀ କହିଥିଲେ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।